ଶୁଣଲ ସଜନୀ, ଶୁଣଲ ସଙ୍ଗାତ, ଶୁଣଲ ବାଉଳ ଶୁଣ, ପ୍ରାଥମିକ ଶିକ୍ଷକ ଭାଇ ଭଉଣୀ ସତେ କେଡ଼େ ହୀନିମାନ।
ସାରା ରାଜ୍ୟରେ ଶିକ୍ଷକମାନେ ତିନି ଦଫା ଦାବି ପୂରଣ ନେଇ ବିଭିନ୍ନ ବର୍ଗର ଶିକ୍ଷକମାନେ ଚଳାଇଥିବା ଆନ୍ଦୋଳନ ଜାରି ରହିଛି। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଆହ୍ୱାନ କ୍ରମେ ଆଳି ପ୍ରାଥମିକ ଶିକ୍ଷକ ସଂଘ ଆଜି ଶତାଧିକ ଶିକ୍ଷକ ରାଜକନିକା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଗଣଧାରଣାରେ ବସିଥିଲେ। ଏଥିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ଦାବି ସମ୍ପର୍କିତ ବକ୍ତବ୍ୟ ଶିକ୍ଷକ ନେତାମାନେ ରଖିବା ସହ ଦାବି ପୂରଣ ନ ହେବା ଯାଇ ଆନ୍ଦୋଳନ ଜାରି ରହିବ ଏବଂ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ସରକାରଙ୍କୁ କଡ଼ା ଚେତାବନୀ ଦେଇଥିଲେ। ବିଶେଷ କରି 6 ବର୍ଷର ଠିକା ନିଯୁକ୍ତି ସମୟକୁ ସରକାରୀ ଚାକିରିରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ପ୍ରଦାନ, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ପୁରୁଣା ପେନ୍ସନକୁ ପୁନର୍ପ୍ରଚଳନ, କଳା କ୍ରୀଡ଼ା ଶିକ୍ଷକ ଓ ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ସଂଘ ଦାବି କରୁଛି। ଏ ଧାରଣାରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ବିକ୍ଷୋଭ କରିଥିଲେ।
ଶ୍ରୀଧର ସୁତାର, ଆଳି ବ୍ଲକର ଏନ୍ପିଏସ୍ର ବରିଷ୍ଠ ଶିକ୍ଷକ। 5T ସଚିବ ପାଣ୍ଡିଆନ ବାବୁ ଆସିଲେ, ଆମେ ଅଭିଯୋଗ କରିଛୁ, କିନ୍ତୁ ସେ ଆମ ପ୍ରାଥମିକ ଶିକ୍ଷକ କଥା କେବେ ଦୃଷ୍ଟି ଗୋଚରକୁ ନେଲେ ନାହିଁ କି ଆମ କଥା କର୍ଣ୍ଣପାତ କରିଲେ ନାହିଁ। ସିଏ ତେଲିଆ ମୁଣ୍ଡର ତେଲ ହାଇସ୍କୁଲ ଏବଂ ଅନ୍ୟାନ୍ୟ ବିଭାଗର କର୍ମଚାରୀଙ୍କୁ ନବୀନ ପଟ୍ଟନାୟକ ଯେଉଁ 17 ମସିହାରେ ତାଙ୍କ ଜନ୍ମଦିନରେ ଭେଟି ଦେଲେ, ଆମ ପ୍ରାଥମିକ ଶିକ୍ଷକ ପାଇଁ ନୈରାଶ୍ୟ ଭାବ ସୃଷ୍ଟି କରିଛି। କିଛି ଆମ ପାଇଁ ଫଳ ଶୂନ୍ୟ। ଆମର ତିନୋଟି ଦାବି ରହିଛି। ମୁଖ୍ୟ ଦାବି, ଆମେ ଦୀର୍ଘ 17 ମସିହାରୁ ଏ ଆନ୍ଦୋଳନ ଚାଲୁ ରଖୁଛୁ। ଆମର ମୁଖ୍ୟ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରିବା ଏବଂ ନୂତନ ପେନ୍ସନ୍ ସିଷ୍ଟମ୍ ଇଏ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ଯେଉଁ ଆମେ 6 ବର୍ଷ ଠିକା ଶ୍ରମିକ, ଗୋତି ଶ୍ରମିକ ଖଟିଛୁ, ସେଇ 6 ବର୍ଷକୁ ଚାକିରିରେ, ମୂଳ ଚାକିରିରେ ନିବେଶ କରିବା ଏବଂ ଛଅଟି ଇନକ୍ରିମେଣ୍ଟ ଦେବା।
ମୁଁ ହେଉଛି ଆଳି ବ୍ଲକର ଜଣେ ପ୍ରାଥମିକ ଶିକ୍ଷୟିତ୍ରୀ। ଆମର ବହୁତ ଗୁଡ଼ିଏ ଦାବି ଅଛି। ଯେହେତୁ ସରକାର ଆମର ଦାବି ଗୁଡ଼ିକ ପୂରଣ କରୁନାହାନ୍ତି, ତେଣୁ ଆମେ ଆଜି ବାଧ୍ୟ ହେଇକି ଏଠି ବସିଛୁ।
ଆପଣ ବସିବା ଦ୍ୱାରା ଯେଉଁ ସ୍କୁଲ ବନ୍ଦ ରହୁଛି, ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି।
ସେଇଟା ଦେଖନ୍ତୁ, ସେଇଟା ଆମର ଉଦ୍ଦେଶ୍ୟ ନୁହେଁ। ଆମେ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରିକି ଆସିକି ରାଜରାସ୍ତାରେ ବସିବା ଆମର ଉଦ୍ଦେଶ୍ୟ ମୋଟେ ନୁହେଁ। କିନ୍ତୁ ସରକାର ଆମକୁ ବାଧ୍ୟ କରୁଛି ଯେ ଆପଣମାନେ ଯାଆନ୍ତୁ, ରାଜରାସ୍ତାରେ ବସନ୍ତୁ।
ଆପଣ କ'ଣ ଆମ ଗଣମାଧ୍ୟମ ମାଧ୍ୟମରେ ଆପଣ କ'ଣ ସରକାରଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଆମର ଦାବି ଗୁଡ଼ିକ ସରକାର ପୂରଣ କରନ୍ତୁ।
ନ କଲେ?
ନ କଲେ ଆମେ ଏମିତି ବସିଥିବୁ।
ଶୁଣଲ ସଜନୀ, ଶୁଣଲ ସଙ୍ଗାତ, ଶୁଣଲ ବାଉଳ ଶୁଣ, ପ୍ରାଥମିକ ଶିକ୍ଷକ ଭାଇ ଭଉଣୀ ସତେ କେଡ଼େ ହୀନିମାନ, ସତେ କେଡ଼େ ହୀନିମାନ ଲୋ ବାଉଳ, ସତେ କେଡ଼େ ହୀନିମାନ। ଶୁଣଲ ସଜନୀ, ଶୁଣଲ ସଙ୍ଗାତ, କୁତ ଶିକ୍ଷା ସହାୟକ ହୋଇ ଖଟିଲେ 6 ବରଷ, 1500 ମାତ୍ର ପାରିତୋଷିକରେ ସଦା ହୋଇ ହନ୍ତ ସନ୍ତ। ହୃଦୟରେ ହୃଦୟରେ ଚାପି ଦୁଃଖ ଲୋ ବାଉଳ, ହୃଦୟରେ ଚାପି ଦୁଃଖ, ଭାଗ୍ୟକୁ ଆଦରି ଶିକ୍ଷାଦାନ କଲେ ଅନେକ ପେଟରେ ଭୋକ। ଦିନ ମଜୁରିଆ ଠାରୁ ହୀନ ଅଟେ ଦିନକୁ 50 ଟଙ୍କା, ଗୋତି ଶ୍ରମିକଙ୍କ ପରି ସେ ଖଟିଲେ ଶୁଣି ମନେ ଆସେ ଶଙ୍କା। ତଥାପି କର୍ମ ଆଦରିଲ ବଉଳ, ତଥାପି କର୍ମ ଆଦରି ସଂଘର୍ଷ କରିଣ 6 ବର୍ଷ ପରେ ହେଲେ ଜାଣ ସରକାରୀ। ନିଜ ଅଧିକାର ନିଜର ସମ୍ମାନ ପାଇଁ କରିଲେ ଆପତ୍ତି, ହାତୀ ଦେବୁ ଘୋଡ଼ା ଦେବୁ କହି କହି ଦେଲେ ଖାଲି ମିଥ୍ୟା ପ୍ରତିଶ୍ରୁତି। ନେଲେ ଚରମ ନିଷ୍ପତ୍ତି ବଉଳ, ନେଲେ ଚରମ ନିଷ୍ପତ୍ତି, ସମୂହ ଛୁଟିରେ ଗଣଧାରଣାରେ ଆଜି ଏ ଶିକ୍ଷକ ଜାତି। ମୂଳ ଚାକିରିରେ ଠିକା ଅବଧିକୁ ମିଶାଇ ଗଣନା ହେବ, ଇନକ୍ରିମେଣ୍ଟ ସାଥେ କେନ୍ଦ୍ରୀୟ ହାରରେ ସଭିଙ୍କୁ ବେତନ ଦେବ। ତୃତୀୟ ଦାବିଟି ଏହି ଲୋ ବଉଳ, ତୃତୀୟ ଦାବିଟି ଏହି, ଅବସର ପରେ ଓଲ୍ଡ ପେନସନ ସାହାରା ବଞ୍ଚିବା ପାଇଁ। ନ୍ୟାୟ ଅଧିକାର ନ ମିଳିବା ଯାଏ ବିଓ ଅଫିସ ଘେରିବେ।
ନିଜ ହକ୍ ପାଇଁ ସଂଗ୍ରାମ କରିଣ ନିଜ ଶକ୍ତି ଦେଖାଇବେ। ଏ ପରା ଶିକ୍ଷକ ଜାତି ଲୋ ବଉଳ, ଏ ପରା ଶିକ୍ଷକ ଜାତି ଭାଙ୍ଗି ଯିବେ ପଛେ ନଇବେ ନାହିଁତି, ଦେଖ ତାଙ୍କ କରାମତି। ଦୁଇ ହାତ ଯୋଡ଼ି କରୁ ନିବେଦନ ହେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ସମ୍ମାନର ସହ ସମାଧାନ କର ହସୁ ଏ ଶିକ୍ଷକ ଜାତି। ଶିକ୍ଷାର ହେଉ ଉନ୍ନତି ଲୋ ବଉଳ, ଶିକ୍ଷାର ହେଉ ଉନ୍ନତି। ପଢ଼ାରେ ବ୍ୟାଘାତ ହେଲେ ବେଶୀ ଜାଣ ଆମର ହୋଇବ କ୍ଷତି।